ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ। ଭଲରେ କହିଲେ ଗୁଡ, ଭେରି ଗୁଡ। ଆଉ ଭେଲରେ କହିଲେ ମାରନ ଫୁଲ ବୋମା। ଆବେ ଏ ସାମ୍ବାଦିକ, ତୋ କଲମରେ ସେ ପକେଟ, ତୋ କଲମରେ ସେ ଶାଣିତ ସ୍ୱରକୁ ତୋ ପକେଟ ଭିତରେ ଚାପି ରଖ। ଆବେ ଟଙ୍କା ପାଇବୁ, ଅଏସ କରିବୁ, ଷଣ୍ଢ ପରି ବଞ୍ଚିବୁ।
ହେ, କଣ ଭାବିଛୁ ତୁ? ଟଙ୍କା ଦେଇ ଏ ସାମ୍ବାଦିକକୁ ଚାପିଦବୁ? ପାରିବୁନି, ପାରିବୁନି। ବରଂ ତମ ସବୁ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ ବେ।
କାଢୁଆ ସାମ୍ବାଦିକଟା ସତକୁ ଚାପିଦବ, ସମାଜଟାକୁ ସୁଧାରି ଦବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହେଇ ତୋ ଦେହକୁ ରକ୍ତରଞ୍ଜିତ କରିଦବ। ଶୁଣ ସାମ୍ବାଦିକ, ଆମ କଥା ମାନ, ବାଟକୁ ଚାଲିଆ।
ଏ ଆଇନର ଦଲାଲ, ତୁ କଣ ଭାବିଛୁ? ତୁ ଯେମିତି ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉଛୁ, ତୁ କଣ ମତେ ସେଇଆ ଭାବିଛୁ ବେ? ଏ ତମରି ପରି କଳା କୋଟ ପିନ୍ଧା ଓକିଲମାନଙ୍କ ପାଇଁ ଏ ସମାଜର ଲୁଣ୍ଠନ, ବଳାତ୍କାର ହୁ ହୁ ହେଇ ବଢି ଚାଲିଛି ବେ।
ଓ, ତମ ଗୁଡା ସବୁ କାଢୁଆ ସାମ୍ବାଦିକ। ଶଳା, ଅଟକଉନ, ଅଟକାଅ। ସେତେବେଳକୁ କଣ ତମ କଲମର ସ୍ୟାହି ସରିଯାଉଛି?
ଏ ସାମ୍ବାଦିକ, ଆବେ ଆମ ସହ ସାଲିସ କରିବୁ ନା ମରିବୁ? ଆବେ ଟଙ୍କା ନେଇ ଚୁପ୍ ବସିବୁ ନା ତାଣ୍ଡବ ଘରେ ହଣା ଖାଇବୁ?
ଆବେ ତମ ସହ ସାଲିସ କରିବା ଅପେକ୍ଷା ବରଂ ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ବରଂ ସଲିଳ ସମାଧି ପାଇଯିବା ଭଲ।
ଆବେ ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ ବେ। ଆବେ ସେ ରାସ୍ତାକୁ ଚାଲି ଆସିବ, ଆଉ ତୋ ଛୁଆମାନେ ଅନାଥ ହେଇଯିବେ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରୁ ସେ କେବେ ପରାଣ ଆତଙ୍କେ।
ଓ ବାପ, ବୀର ପୁରୁଷଟା ତ ଶଳା, ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ ରେ। କିନ୍ତୁ ସାମ୍ବାଦିକ, ଆମେ କହିଲେ ବୁଝୁନୁ ଯେ ଶଳା ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶିବା ଗୁଣ୍ଡାର ରକ୍ତ ଗରମ ହବ। ଶିବା ଗୁଣ୍ଡାର ରକ୍ତ ଗରମ ହେଲେ ତୁ ଶଳା ତିନି ପାଙ୍ଗିର ଯିବୁ ବେ ହାରାମଜାଦା, ମରିବୁ ବେ ହାରାମଜାଦା, ମରିବୁ। ଆମର ସବୁ ଧନ୍ଦା ବିଷୟରେ ପେପର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ଏ ଉପରବାଲା, ଆରେ ଏ ସାମ୍ବାଦିକ, ତୁକେ ଏନ୍ତା ବୁଦ୍ଧି କାଇକୋ ଦେଲା ରେ? ତୁଇ ସାଲାଟା ଘନା ଘୁଷୁରିଆ ସଙ୍ଗେ ପଙ୍ଗା ନେଇଛୁ ମାନେ ତୋର ତ କାଲ ପୁରିଲା ରେ।
ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ, ଯେ ଏ ସହରରେ ଆତଙ୍କ ସୃଷ୍ଟି କରୁଛି, ଯୁବଗୋଷ୍ଠୀକୁ ପାଉଡର ଦେଇ ଜୀବନକୁ ବର୍ବାଦ କରିଦେବାକୁ ବସିଛି।
ଭଲ କହିଲୁ ରେ ସମ୍ବାଦିକ, ତୁଇ ସାଲାଟି ଭଲ କହିଲୁ। ଆରେ ସାମ୍ବାଦିକ, ତୁଇ ମୁରା ହାତ ମିଲାଇ ଦେ ରେ, ଦେଖିବୁ ତୁକେ ଡେଲି ଡେଲି ଟଙ୍କା ଗଣିବୁ, ବିନ୍ଦାସ ରହିବୁ ରେ ବିନ୍ଦାସ। ଆଉ ନୂଆ ନୂଆ ଟୋକିକେ ନେଇ କେତେ ଅଏସ କରିବୁ।
ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ ମତେ ଏଠୁ ଯିବାକୁ ଦେବେ।
ଏ ଉପରବାଲା, ଆରେ ଏ ସାମ୍ବାଦିକଟା ଏନ୍ତା କଣ କହିଲା? ଆରେ ଏ ସାମ୍ବାଦିକ, ଆରେ ତୁଇ ତ ମୋରା ଅତିଥି ଅଛୁ ରେ। ଆରେ ସାମ୍ବାଦିକ, କହ ରେ, ଥଣ୍ଡା ପିଇବୁ ନା ଗରମ? ଆରେ ଦେଶୀ କୁକୁଡ଼ା ମାଉଁସ ଖାଇବୁ ନା ଗରିବ ମାଇକିନା ଚମଡ଼ା ସଙ୍ଗେ ଟିକେ ଗେଲା କରିବୁ?
ଏଇଟାକୁ ମୁଁ ସବୁ ପ୍ରକାର ବୁଝେଇ ସାରିଲିଣି ବସ୍, ହେଲେ ସିଏ ଆମ କଥା ଜମା ଶୁଣୁନି।
ଆରେ ଶିବା, ଆରେ ଏଇଟା শালা ଅଣ୍ଡିରା ଅଛି ରେ। ଆଜି ମୁଇଁ ଦେଖିବି শালা ଘନା ଘୁଷୁରିଆ ଦେଖିବ ତୁଇ କେନ୍ତା ଅଣ୍ଡିରା ଅଛି। ଆରେ ଶିବା, ଏଇ শালা ସାମ୍ବାଦିକଟା ଆମ ଧନ୍ଦା ବିଷୟରେ ସବୁ ଜାଣିଗଲା।
ଯଦି শালা এইটা ଏଇଠୁ ଚାଲିଯାଏ, ତାହେଲେ ଆମ ଧନ୍ଦା ଗୁଡା ସବୁ ମାନ୍ଦା ହେଇଯିବ ରେ ଶିବା। শালাটাকে କାମ ବଢାଇ ଦେ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି ବସ୍। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବାକୁ କେବେ ମନା କରିବିନି ବସ୍, ହେଲେ ମଣିଷ ମାରିବାକୁ ମତେ ଜମା କୁହନି।
ଆରେ ଶିବା, ତୁଇ କେବେଠାରୁ ରେ ଏ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ବନିଗଲୁ? ଆରେ ଶିବା, ଆରେ শালাটাকে, এইটা শালা ଚାଲିଗଲେ ଆମ ଧନ୍ଦା ଗୁଡା ସବୁ ମାନ୍ଦା ହେଇଯିବ।
ନାଇଁ ବସ୍।
ଆରେ ଆମେ ରାସ୍ତା କଡ଼ରେ ଭିକ ମାଗିବାରେ ଭିକ।
ନାଇଁ ବସ୍, ଆଜି କାଇଁ ମଣିଷ ମାରିବାକୁ ମୋ ହାତ ଥରୁଛି। ବରଂ ଏଇ ଓକିଲକୁ କୁହ, ସିଏ ତାକୁ ମାରିଦଉ।
ଓଇରେ ଶିବା, ଆରେ ତୁ କଣ ଜାଣିନୁ ମୁଁ ଛୋଟ ବେଳୁ ଜନ୍ଦାଟିଏ ହେଲେ ମାରିନି, ଏ ମଣିଷ ମାରିବି କେମିତି?
ହେଲେ ଶିବାଜୀ ମଣିଷ ମାରିବନି।
ଆରେ ଶିବା, ତୁଇ କେବେଠାରୁ ରେ ଏ ଚଣ୍ଡାଶୋକରୁ ଧର୍ମାଶୋକ ବନିଗଲୁ? ଆରେ ହାଣ ଶିବା ହାଣ। ଆରେ ଏଇଟା ଏଠୁ ଚାଲିଗଲେ ଆମେ ବର୍ବାଦ ହେଇଯିବା। ହାଣ ଶିବା।
ବସ୍।
ହାଣ।
ନାଇଁ ବସ୍।
ନାଇଁ ତ
ନାଇଁ ବସ୍।
ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ସେ ଚାଙ୍ଗୁ ବଜାଅନି ବସ୍। ସେ ଚାଙ୍ଗୁର ଶବ୍ଦ ଶୁଣିଲେ ଏ ଶିବାର ରକ୍ତଟା ଗରମ ହବ। ଆଉ ଏ ଶିବାର ରକ୍ତଟା ଗରମ ହେଲେ ସେ ପୁଣି ଗୋଟେ ଖୁନ କରି ବସିବ।
ତୁଇ ଶଳା କଲା ଘୁଷୁରିଆ, ଜାତିରେ ମୁଇଁ ସବାକିଆ। ଦାସ ନାଚେ ତାଥେଇଆ ତାଥେଇଆ। ଏ ଉପରବାଲା, শালা ଏ ସାମ୍ବାଦିକର ରକ୍ତରେ ଚଟାଣଟା ପୁରା ନାଲି ହେଇଗଲା ରେ। শালাকে ମୁଇଁ ମନା କରୁଛି, ବୁରା ସାଥ ଦୁଶ୍ମନୀ କର କର। শালা କଲା ଭୁଲ ନାମ ନେଲା।
ଓଇରେ ଶିବା, ଆରେ ଆରେ, ତୋର କଣ ହେଇଛି? ଆରେ ଆସିଲୁ, ଏଠିକି ଆସିଲୁ। ଆରେ ଏମିତି କାନ୍ଦୁଛୁ କାହିଁକି?
ଆଜି ଏ ମଣିଷଟାକୁ ମାରିଲା ପରେ ମୋ ଛାତିଟା ଥରି ଉଠୁଛି, ମୋ ହାତ ଦିଟା ଥରି ଉଠୁଛି। ଏ ବସ୍, ମୋ ବାପାର ଠିକଣା ଦେଇଦିଅ ବସ୍। ମୁଁ ଆଉ ମଣିଷ ମାରିପାରିବିନି ବସ୍।
ଏ ଶିବା, ଆରେ ତୁଇ ତ ମୋରା ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ମୋରା ହାତ ମୁଇଁ ତ ବର୍ବାଦ ହେଇଯିବି ରେ ଶିବା।